ନିର୍ବାଚନ ବେଳେ ପ୍ରଚାରରେ ବ୍ୟସ୍ତ ଥିଲେ ପ୍ରାର୍ଥୀ। ଏବେ ପ୍ରାର୍ଥୀ ଅପେକ୍ଷା କରିଛନ୍ତି ଫଳାଫଳକୁ। ଭୋଟ ଗଣତିକୁ ଆଉ କିଛି ଦିନ ବାକି ଥିବା ବେଳେ ଏବେ କିଭଳି କଟୁଛି ପ୍ରାର୍ଥୀଙ୍କ ଦିନ? କେନ୍ଦୁଝର ସଦର ବିଜେଡି ପ୍ରାର୍ଥୀ ମାଧବ ସର୍ଦ୍ଦାରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନ। ଆଉ ନିର୍ବାଚନ ଆସେ ଆଉ ଯାଏ। ଏହି ସମୟରେ ନେତାମାନେ କିପରି ନିଜକୁ ପ୍ରସ୍ତୁତ କରନ୍ତି ଆଉ 2019ର ନିର୍ବାଚନ କେତେ ରୋଚକପୂର୍ଣ୍ଣ ଥିଲା, ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦୁଝର ବିଜେଡ଼ି ସଦର ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ ପ୍ରାର୍ଥୀ ମାଧବ ସର୍ଦ୍ଦାର। କ'ଣ କହିବେ, କେମିତି ନିର୍ବାଚନ ପାଇଁ ପ୍ରସ୍ତୁତ ହେଇଥିଲେ?
ନିର୍ବାଚନ ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିଲୁ ଏବଂ ବିଗତ ନିର୍ବାଚନ ସଦର ନିର୍ବାଚନ ମଣ୍ଡଳୀ ପାଇଁ ରୋମାଞ୍ଚକର ଥିଲା, ଆନନ୍ଦଦାୟକ ଥିଲା ଏବଂ ଉତ୍ସାହର ସହିତ ଆମେ ସମସ୍ତେ, ମୁଁ ପ୍ରାର୍ଥୀ ହିସାବରେ, ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଏବଂ ସାରା ନିର୍ବାଚନ ମଣ୍ଡଳୀର କର୍ମୀ କର୍ମକର୍ତ୍ତା ସମସ୍ତେ ବହୁତ ଉତ୍ସାହର ସହିତ ଆମେ ନିର୍ବାଚନ ସମ୍ମୁଖୀନ ହେଇଛୁ ଏବଂ ବହୁତ ଭଲ ସ୍ଥିତିରେ ବି ଅଛୁ। ନିଶ୍ଚିତ ଭାବେ ତାହା ସଫଳ ହେବ।
କେତେ ସମୟ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ୁଥିଲା? ସକାଳୁ କେମିତି ଆପଣଙ୍କ କାର୍ଯ୍ୟଧାରା ଥିଲା ଆଉ ନିର୍ବାଚନ ସମୟରେ ଆପଣ ମୁଖ୍ୟତଃ କେମିତି ନିଜକୁ ଭୋଟରଙ୍କ ପାଖକୁ ନେଉଥିଲେ?
ମୁଖ୍ୟତଃ ମୁଁ ସକାଳୁ ପ୍ରାୟତଃ ପ୍ରତ୍ୟେକ ଗାଁ ଗାଁ ବୁଲିଛି ଏବଂ 7ଟା 7:30 ବେଳକୁ ମୁଁ ନିର୍ଦ୍ଦିଷ୍ଟ ଗୋଟିଏ ଗାଁରେ ମୁଁ ପହଞ୍ଚି ଯାଉଥିଲି ଏବଂ କାର୍ଯ୍ୟକ୍ରମ ପ୍ରତ୍ୟେକ ଗାଁ ଗାଁ ବୁଲି, କାହିଁକିନା ମୁଁ ନିର୍ବାଚନ ସଭା କରିନି। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦମପୁରରେ ଏକ ନିର୍ବାଚନ ବଡ଼ ଧରଣର ସଭା କରିଥିଲେ, ତାପରେ ମୁଁ ନିର୍ବାଚନ ସଭା ହିଁ କରିନି। ମୋର ଲକ୍ଷ୍ୟ ଥିଲା ଲୋକଙ୍କ ପାଖରେ, ଭୋଟରଙ୍କ ପାଖରେ ପହଞ୍ଚିବି ଏବଂ 7ଟାରୁ ମୁଁ ଗାଁ ବୁଲିବା ଆରମ୍ଭ କରୁଥିଲି। ଗାଁ ଗାଁ ଯାଉଥିଲି, ଭୋଟର୍ସମାନଙ୍କୁ ଭୋଟ ଭିକ୍ଷା କରୁଥିଲି, ବିଜୁ ଜନତା ଦଳ ସପକ୍ଷରେ ମତ ଦେବା ପାଇଁ ତାଙ୍କୁ ଅନୁରୋଧ କରୁଥିଲି। ଏବଂ ଯେଉଁଠି ଗୋଟେ ଦୁଇଟା ହେଇଯାଉଥିଲା, ଯେଉଁ ଆମେ କର୍ମୀ ଭାଇମାନେ ଟିମ୍ ଥିଲୁ, ଜଣେ କର୍ମୀଙ୍କ ଘରେ ହିଁ ଆମେ ଖାଉଥିଲୁ। ଖାଇସାରିଲା ପରେ ପୁଣି ଆମେ ଭୋଟ ପ୍ରଚାରରେ ବାହାରି ଯାଉଥିଲୁ। ଏଭଳି ଆପଣଙ୍କ 7ଟାରୁ ରାତି 8ଟା 9ଟା ପର୍ଯ୍ୟନ୍ତ ଆମେ ଗାଁ ଗାଁ ବୁଲି ଭୋଟରମାନଙ୍କୁ ଭୋଟ ଭିକ୍ଷା କରୁଥିଲୁ।
ଆପଣଙ୍କ ସମ୍ମୁଖରେ କ'ଣ ଥିଲା ଚ୍ୟାଲେଞ୍ଜ ନିର୍ବାଚନ ସମୟରେ, କିପରି ସେ ଚ୍ୟାଲେଞ୍ଜକୁ ଫେସ୍ କରିଥିଲେ?
ଚ୍ୟାଲେଞ୍ଜ ସେଭଳି ନଥିଲା, କାହିଁକିନା ଆପଣ ଜାଣନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 18-19 ବର୍ଷ ଶାସନ କାଳ ମଧ୍ୟରେ ଓଡ଼ିଶା ରାଜ୍ୟକୁ ଏବଂ କେନ୍ଦୁଝର ଜିଲ୍ଲାକୁ ଯେଭଳି ଭାବରେ ବିକାଶ କ୍ଷେତ୍ରରେ ଆଗେଇ ନେଇଯାଇଛନ୍ତି, ସେଭଳି କିଛି ସମସ୍ୟା ମୁଁ ବ୍ୟକ୍ତିଗତ ଭାବରେ ଫେସ୍ କରିନାହିଁ। କେବଳ ଲୋକଙ୍କର ଗୋଟିଏ କଥା ଥିଲା, ବାବୁ ବର୍ତ୍ତମାନ ଯେମିତି ଭୋଟ ଭିକ୍ଷା କରିବା ପାଇଁ ଆସୁଛ, ନିର୍ବାଚନ ସରିଲା ପରେ ଆମେ ଆଶୀର୍ବାଦ କରିବୁ, ନିଶ୍ଚିତ ଜିତିବେ ଏବଂ ଜିତିଲା ପରେ ନିଶ୍ଚିତ ଏବେ ଯେମିତି ଆସୁଛ ସେଭଳି ଆମ ପାଖକୁ ଆସିବ, ଆମ ଦୁଃଖ ସୁଖରେ ଭାଗି ହେବ। ଏଇଟା ହିଁ ଭୋଟର୍ସମାନଙ୍କର ମୋ ପ୍ରତି ତାଙ୍କର ବାର୍ତ୍ତା ଥିଲା।
ନିର୍ବାଚନରେ ଷ୍ଟାର ପ୍ରଚାରକ ଥିଲେ ଆପଣଙ୍କ ଦଳର ଖୋଦ୍ ମୁଖ୍ୟମନ୍ତ୍ରୀ, ତ ଆପଣଙ୍କ ନିର୍ବାଚନ ପ୍ରଚାରରେ ସେ କେତେ ସହାୟକ ହେଇଥିଲେ?
ନିଶ୍ଚିତ ଭାବରେ ଷ୍ଟାର ପ୍ରଚାରକ ଆମର ଦଳର ସଭାପତି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ହିଁ ଆମର ହିରୋ, ସେ ହିଁ ଷ୍ଟାର ପ୍ରଚାରକ। ଏବଂ ଆଜି ଆପଣମାନେ ଦେଖିଥିବେ ନିଶ୍ଚିତ ଭାବରେ ବିଶେଷ କରି ଆଦିବାସୀ, ହରିଜନ ସମସ୍ତ ବର୍ଗର ଲୋକଙ୍କୁ ନେଇ ଏବଂ ବିଶେଷ କରି ମହିଳା ମିଶନ ଶକ୍ତି ମାଧ୍ୟମରେ ମା ଭଉଣୀମାନେ, ମୁଁ ଯେତେବେଳେ ଗାଁ ଗାଁ ବୁଲୁଥିଲି, ମାନେ ଆପଣଙ୍କ ନିର୍ଦ୍ଦିଷ୍ଟ ସମୟରେ ମୁଁ ପହଞ୍ଚି ପାରୁନଥିଲି, ତଥାପି ସେମାନେ ଅପେକ୍ଷା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ ଏବଂ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କର ଦଳର ପ୍ରାର୍ଥୀ ହିସାବରେ ସେମାନେ ଅପେକ୍ଷା କରୁଥିଲେ ଘଣ୍ଟା ଘଣ୍ଟା ଧରି। ସେଇଠୁ ମୁଁ ଅନୁମାନ କରିପାରୁଥିଲି ଯେ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମା ଭଉଣୀମାନଙ୍କର ଏବଂ ସାଧାରଣ ଭୋଟରମାନଙ୍କର ଭଲ ପାଇବା କେତେ ଥିଲା।
ଆପଣ ଯେତେବେଳେ ଲୋକଙ୍କ ପାଖକୁ ଯାଉଥିଲେ, କ'ଣ ମୁଦ୍ଦା ନେଇକି ଯାଉଥିଲେ, ଲୋକଙ୍କୁ ଭୋଟରଙ୍କୁ କ'ଣ କହିକି ଭୋଟ ଭିକ୍ଷା କରୁଥିଲେ?
ମୁଖ୍ୟତଃ ଆମର ମୁଦ୍ଦା ଥିଲା ବିକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିକାଶ ଧାରାକୁ ଓଡ଼ିଶାରେ ଏବଂ ସଦର ନିର୍ବାଚନ ମଣ୍ଡଳୀକୁ ଆଗେଇ ନେଇଛନ୍ତି, ସେ ବିକାଶ ହିଁ ମୁଖ୍ୟ ମୁଦ୍ଦା ଥିଲା। ଏବଂ ଅପରପକ୍ଷରେ ଯେହେତୁ କେନ୍ଦ୍ରରେ ଆମର ବିଜେପି ସରକାର ଅଛି, ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ବିଗତ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶା ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦେବୁ ଏବଂ ସବୁ କ୍ଷେତ୍ରରେ ଆଜି ଓଡ଼ିଶା ରାଜ୍ୟକୁ ଅଣଦେଖା କରିଛନ୍ତି। ସେଇ ଯେଉଁ ଓଡ଼ିଶାକୁ ବୈମାତୃକ ମନୋଭାବ ପୋଷଣ କରିଛନ୍ତି, ରେଲୱେ କ୍ଷେତ୍ର କୁହନ୍ତୁ, ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା କୁହନ୍ତୁ ଏବଂ ଆଜି କୃଷି କ୍ଷେତ୍ରରେ ଯେଉଁ ଅବହେଳା, ଯେଉଁ MSP ନିର୍ଦ୍ଧାରଣ ହେଇଥିଲା ସର୍ବଦଳୀୟ ବୈଠକରେ ବିଧାନସଭାରେ, ତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଅଣଦେଖା କରିଛନ୍ତି। ଏଭଳିଆ ଅନେକ ଆମର ଓଡ଼ିଶା ରାଜ୍ୟର ବିକାଶ ଏବଂ କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ, ଏଇଟା ହିଁ ଆମର ମୁଖ୍ୟ ମୁଦ୍ଦା ଥିଲା।
ବିଜେପିର ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହ ଆସିଥିଲେ, ନିର୍ବାଚନ ପ୍ରଚାର କରିଥିଲେ, ତାହା ପୁଣି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଭୋଟରମାନଙ୍କୁ ଭୋଟ ଭିକ୍ଷା କରିଥିଲେ। ଏଭଳି ସ୍ଥିତିରେ ଆପଣଙ୍କ ଉପରେ ତାଙ୍କର କେତେ ପ୍ରଭାବ ପଡ଼ିଥିଲା, ମାନେ ଆପଣଙ୍କ ନିର୍ବାଚନରେ କେତେ ବାଧକ ସୃଷ୍ଟି ହୋଇଥିଲା?
ବିଲକୁଲ ବାଧକ ସୃଷ୍ଟି ହୋଇନଥିଲା। ଆପଣ ଜାଣିଛନ୍ତି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ରାଜ୍ୟରେ ସେଭଳିଆ କିଛି ପ୍ରତିଦ୍ୱନ୍ଦ୍ୱୀ ନଥିଲେ ଆଉ ନାହାନ୍ତି। ତେଣୁକରି ତାଙ୍କର ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ ଅମିତ ଶାହ, କେନ୍ଦୁଝରଠାରେ ନିର୍ବାଚନୀ ସଭା କରିଥିଲେ, ତାର କିଛି ଫରକ ପଡ଼ିନଥିଲା। ଆମେ ସେଇ ସଭାରୁ ଅନୁମାନ କରିଥିଲୁ ଯେ ତାଙ୍କର କିଛି ସେମିତି ପ୍ରଭାବ ପଡ଼ିନଥିଲା।
କେନ୍ଦୁଝରରୁ ଭିଡ଼ିଓଗ୍ରାଫର ନିର୍ମଳ ବାରିକଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।